ଜନ ମାନ ମନ ଏକତାନ ଶ୍ରବଣ କର ଏ କୃଷ୍ଣ ଗୁଣ ଗାଥାକୁ। କଳି କଳମୁଷ ସଂଘାତ ଉପରେ କରି ସଂଘାତ କଳମଷ ନଥିବ କାଳ ଯମ କଳା କଳି ଅନ୍ଧାର ପ୍ରାୟ, କଳା କଳି ଅନ୍ଧାର ପ୍ରାୟ। କୃଷ୍ଣ କଥା ଶ୍ରବଣରେ ଆଜ୍ଞା କର ଆହେ ଗୁଣୀଜନ ମାନ ମନ ଏକତାନ। ଆଜ୍ଞା ଶ୍ରବଣ କର ଏ କୃଷ୍ଣ ଗୁଣ ଗାଥାକୁ। ଆଜ୍ଞା କୃଷ୍ଣଙ୍କର ଗୁଣ ଗାଥା ଶ୍ରବଣ କଲେ ଆମ ଦେହରେ ଥିବା ପାତକ ଗୁଡାକ, ପାପ ଗୁଡାକ ବିନାଶ ହୁଏ। ଆଜ୍ଞା କଳା କଳେ ଅନ୍ଧାର ପ୍ରାୟ, କଳା କହନ୍ତେ କଳା କରେ କହନ୍ତେ ଆଜ୍ଞା ଚନ୍ଦ୍ର ନାରାୟଣ, ଚନ୍ଦ୍ର ନାରାୟଣ ଉଦୟ ହେଲେ ଯେମିତି ଅନ୍ଧକାର ଆଜ୍ଞା ଦୂରେଇ ଯାଏ, ନାଶ ହୋଇଯାଏ, ଠିକ ସେମିତି ଆଜ୍ଞା କୃଷ୍ଣ ନାମ ଗୁଣଗାୟନ କଲେ ଆମ ଶରୀରରେ ଥିବା ପାପ ତାପ ଗୁଡାକ ବିନାଶ ହୋଇଯିବ। କୃଷ୍ଣଙ୍କର କଥାଟି ଆଲୋଚନା କରିବା ଆଜ୍ଞା। ଆଜ୍ଞା ଦିନକର ଘଟଣା ହେଇଛି କଣ? ଆଜ୍ଞା ତିଳୋତ୍ତମା ନାମକ ଗୋପିକା ଗୋପପୁରରେ ବାସ କରୁଥିଲା। ଆଜ୍ଞା ସଙ୍ଗିନୀ ମେଳରେ ତିଳୋତ୍ତମା ନାମକ ଗୋପିକା ହାଣ୍ଡିରେ ଲବଣୀ ରଖିଦେଇ ଟିକିଲି ଦେଇ ତାଲା ପକେଇଦେଲା। ସଙ୍ଗାତକୁ ଡାକୁଛି ଲୋ ମକରକୁ ଡାକୁଛି, ସଙ୍ଗାତ ଲୋ ମକର, ଆଜି ସ୍ନାନ ତୀର୍ଥକୁ ଯିବା। ଡାକିଲ ସହି ମକର ସ୍ନାନ ଯିବା ବେଳ ହେଲା ଉଚୁର ଧନ ହେଲା
ଉଚୁର
ଝଟତି ଘରୁ ବାହାର ମିଶଣୀ, ଝଟତି ଘରୁ ବାହାର ମିଶଣୀ। ମନର ଚଞ୍ଚଳେ ଗଲେ ଯମୁନା କୂଳରେ ଯାଇ ମିଳିଲେ। ଗୋପୀ ଆନନ୍ଦ ସ୍ନାନ ରଚିଲେ ମଦନ, ଆନନ୍ଦ ସ୍ନାନ ରଚିଲେ ମଦନ। ଆଜ୍ଞା ତିଳୋତ୍ତମା ନାମକ ଗୋପିକା ଡାକୁଛି ସଙ୍ଗାତକ ମକରକୁ। ସମସ୍ତେ ଆଜ୍ଞା ସ୍ନାନ ଯିବା ପାଇଁ କି ବାହାରି ପଡୁଛନ୍ତି, ଯମୁନା କୂଳକୁ ସ୍ନାନ ଯିବେ। ମକର ଚାଲ ସ୍ନାନ କରି ଯିବା ନାଇଁ, ଚାଲ ଉଠ।
ଗାଧୋଇ ଯିବା ଲୋ, ଯମୁନାକୁ ଗାଧୋଇ ଯିବା। ଆଇଲ ସଖୀଲୋ, ଏମିତି ଯଦି ଗାଧୋଇ ଯିବା ବାଟ ଅସୁବିଧା କି? ଗୋଟେ ଗୀତ ଗାଇ ଗାଇକି ଯମୁନାକୁ ଯିବା।
ଚାଲ ଗାଧି ଯିମା ଯମୁନା ନୀରଲ ସଜନୀ ମୋର।
ଚାଲ ଗାଧି ଯିମା ଯମୁନା ନୀରଲ ସଜନୀ ମୋର।
ଚାଲ ଗାଧି ଯିମା ଯମୁନା ନୀରଲ ସଜନୀ।
ଧରିଅଛେ ହେ ମାଂସ